ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗୋଟେ ସୁନ୍ଦର ତଥ୍ୟ ବିଷୟରେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଈଶ୍ୱର ଆରାଧନା କରିବା କାହିଁକି? ଆମେ ସାଧାରଣତଃ ଧନ, ଜନ ଆଦି ପାର୍ଥିବ ସୁଖ ପାଇଁ ଆକର୍ଷିତ ହେଉ। ଆମେ କିନ୍ତୁ ଭଲ ଭାବେ ଜାଣୁ ଯେ ଧନ, ଜନ ଆଦି କ୍ଷଣସ୍ଥାୟୀ, ଆଜି ଅଛି ତ କାଲି ନାହିଁ। ଆମର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ଧନ ରତ୍ନ, ଏପରିକି ନିଜର ପ୍ରିୟ ଶରୀର ମଧ୍ୟ କ୍ଷଣସ୍ଥାୟୀ। ମୃତ୍ୟୁ ହେଲେ ଏମାନେ ସାଙ୍ଗରେ ଯାଆନ୍ତି ନାହିଁ। ସବୁ କିଛି ଏଇଠି ରହିଯାଏ। ଜୀବକୁ ଏକୁଟିଆ ଯିବାକୁ ହୁଏ। ସେ ସମୟରେ ଜୀବ ସହ କେବଳ ଈଶ୍ୱର ନିତ୍ୟ ସହଚର ଭାବେ ରହନ୍ତି। ପ୍ରତ୍ୟେକ ସମୟ ଓ ପ୍ରତ୍ୟେକ ଅବସ୍ଥାରେ ଯଦି କେହି ସାଙ୍ଗରେ ଥାଏ, ତେବେ ସେ ହେଉଛନ୍ତି ପରମ କରୁଣାମୟ ଈଶ୍ୱର। ସେ ସମସ୍ତ ଘଟରେ ବିରାଜମାନ କରନ୍ତି। ଦୟା ପରିବେଶ ହୋଇ ସେ ନିଜେ ସମସ୍ତଙ୍କୁ ତାଙ୍କ ଶରଣାପନ୍ନ ହେବା ପାଇଁ ଡାକୁଛନ୍ତି। ସମସ୍ତଙ୍କୁ ପାପ ଓ ଦୁଃଖରୁ ମୁକ୍ତି ଦେବା ପାଇଁ ଗୀତାରେ କୁହାଯାଇଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ, ଅହಂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଆମେ କିନ୍ତୁ ମାୟା ପରବଶ ହୋଇ ତାଙ୍କ ଡାକ ଶୁଣିପାରୁନାହୁଁ। ଶୁଣି ମଧ୍ୟ ନ ଶୁଣିବା ଭଳି ଅଭିନୟ କରୁ। ଯିଏ ଆମର ଆତ୍ମା, ଆମ ପ୍ରାଣର ପ୍ରାଣ, ଯାହାଠାରୁ ପ୍ରିୟତମ ଆଉ କେହି ନାହିଁ, ସେ ଆମଠାରୁ ଦୂରରେ ନାହାନ୍ତି। ତାଙ୍କୁ ପାଇବାକୁ ହେଲେ ଆକୁଳ ହୋଇ ଡାକିବାକୁ ହେବ। ଯେମିତି ଡାକିଥିଲେ ମୃଗ, ଯେମିତି ଡାକିଥିଲେ ହସ୍ତୀ, ଯେମିତି ଡାକିଥିଲେ ସାଲବେଗ। ଡାକି ପାରିଲେ ସେ ନିଶ୍ଚିତ ନିଶ୍ଚିତ ରୂପେ ମିଳନ୍ତି। ତେବେ ଈଶ୍ୱର ପ୍ରାପ୍ତିର ତିନୋଟି ମାର୍ଗ ରହିଛି। ଭଗବାନ ଅହେତୁକ ଦୟା ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା। ଭଗବାନଙ୍କ ପାଇଁ ଥରେ ଲୁହ ବୁହାଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ସେ ଆପଣଙ୍କୁ ଦେଖାଦେବେ କିମ୍ବା ଆପଣ ତାଙ୍କୁ ଅନୁଭବ କରିବେ। ଏହା ମୋର ନିଜସ୍ୱ ଅନୁଭୂତି। ଆଜିର ଭିଡ଼ିଓକୁ ମୁଁ ଏହିଠାରେ ସମାପ୍ତ କରୁଛି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ଏବଂ ଆପଣମାନଙ୍କ ସାଙ୍ଗ ପରିବାରଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ପୁଣି ଦେଖାହେବା ଏକ ସୁନ୍ଦର ତଥ୍ୟ କିମ୍ବା କାହାଣୀରେ।